ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ସୁଜ୍ଞାନ ସାଗର, ଆପଣଙ୍କୁ ମୋର ସୁଜ୍ଞାନ ସାଗର ରିଜନାଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି sir.
Thank you, thank you.
ହଁ, ଆଉ ଭଲ ଅଛନ୍ତି ସାର୍?
ହଁ।
ଆଉ କୋଭିଡ ପରିସ୍ଥିତିରେ ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ଅଞ୍ଚଳରେ କେମିତି ଅଛନ୍ତି?
ହଁ, ବର୍ତ୍ତମାନ ତ କୋଭିଡ ଯୋଉ ଲାଗିଛି, ସମସ୍ତଙ୍କୁ ଆମକୁ ସଜାଗ ରହିବାକୁ ପଡ଼ିବ। ବର୍ତ୍ତମାନ ପିରିୟଡରେ, କାହିଁକି ଏଇ ପିରିୟଡରେ ଆମେ ଯଦି ସଜାଗ ନ ରହିବା, ତ ସରକାରୀ ବା ବେସରକାରୀ ସଂସ୍ଥା ଯେତେ ଚେଷ୍ଟା କଲେ ମଧ୍ୟ ଆମେ ନିଜକୁ ନିଜେ ସଜାଗ ନ ରହିବା, ତାହେଲେ ଆମେ ଠିକ ସେ ରହିପାରିବାନି।
ଠିକ କହିଲେ।
ତେଣୁ ଆମକୁ ନିଜକୁ ନିଜେ ରହିବାକୁ ପଡ଼ିବ, ନିଜେ ତାର ପ୍ରତି ଷ୍ଟେପକୁ ମାନିବାକୁ ପଡ଼ିବ। ତେଣୁ କେବଳ ପୋଲିସ କହିଲେ ମାନିବା, କେବଳ ଆଡମିନିଷ୍ଟ୍ରେଟିଭ କହିଲେ ମାନିବା, ଏଇଟା ଯୋଉମାନେ ଭାବନ୍ତି ସେଟା ଠିକ କରୁନାହାନ୍ତି ବୋଲି ମୁଁ ଭାବୁଛି। ସେଥିପାଇଁ ଆମକୁ ଆମେ ନିଜେ ନିଜେ ସଜାଗ ରହିବା, ଏଇଟା ମୋର ଆଶା। ଏବଂ ସମସ୍ତଙ୍କୁ ମୁଁ ଏଇଆ ଜଣାଉଛି ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ନିଜକୁ ନିଜେ ସମ୍ଭାଳିକି ରୁହନ୍ତୁ, ନିଜକୁ ନିଜେ କେୟାର ନେଇକି ରୁହନ୍ତୁ ଘରେ, ଏବଂ ଆବଶ୍ୟକ ଥିଲେ ହିଁ ସେମାନେ ବାହାରକୁ ବାହାରିବା ଉଚିତ ବା ବାହାରିବା ଦରକାର।
ଆଜ୍ଞା ସାର୍, ଆକ୍ଚୁଆଲି କଲ୍ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଯେ ଆମର ମୋହନା ବ୍ଲକ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଏବଂ ଆମର ଜିଲ୍ଲା ଗଜପତି ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସାର୍। ତ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ଗୁଡ଼ିକୁ ଆଖି ଆଗରେ ରଖି ସାର୍, ମୁଁ ଆମର ମୋହନାକୁ ସବ୍ ଡିଭିଜନ ଡିକ୍ଲେୟାର କରିବା ପାଇଁ ଏବଂ ମୋହନା ସହରକୁ ଏକ ଏନଏସି ଡିକ୍ଲେୟାର କରିବା ପାଇଁ ସାର୍ ଏକ କ୍ୟାମ୍ପେନିଂ ଆରମ୍ଭ କରିଛି ସାର୍, ଡିଜିଟାଲ କ୍ୟାମ୍ପେନିଂ ବା ସୋସିଆଲ ମିଡିଆ କ୍ୟାମ୍ପେନିଂ ସାର୍। ଏବଂ ଆପଣମାନଙ୍କ ଭଳି ବିଶିଷ୍ଟ ସମାଜସେବୀ, ପଲିଟିସିଆନ ଏବଂ ଅନେକ ବୁଦ୍ଧିଜୀବୀ ମାନଙ୍କର ମୁଁ ମତାମତ ସଂଗ୍ରହ କରି ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି ସାର୍। ତ ଏହା ଉପରେ ଆପଣଙ୍କର ମତାମତ ଦେବେ କି ସାର୍?
ହଁ, ନିଶ୍ଚିତ ଦେଇପାରିବି।
ମାନେ ଆମର ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ଆମ ମୋହନା ସୁଇଟେବୁଲ ଜାଗା, ପରଫେକ୍ଟ ଜାଗା ଏକ ସବ୍ ଡିଭିଜନ ହେବା ପାଇଁ ଏବଂ ଏନଏସି ହେବା ପାଇଁ ସାର୍?
ଦେଖନ୍ତୁ, ସେଇ କ୍ଷେତ୍ରରେ ଯଦି ଆପଣ ଆଲୋଚନା କରୁଛନ୍ତି ମୋ ସହିତ, ତାହେଲେ ଆମ ମୋହନା ହଉଛି, ମୋହନା ହେଡକ୍ୱାର୍ଟର ହଉଛି ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ 120 କିଲୋମିଟର। କିନ୍ତୁ ମୋହନା ବ୍ଲକ କେବଳ କହିଲେ ହଉନି, ମୋହନା ବ୍ଲକଟା ଗଜପତି ଡିଷ୍ଟ୍ରିକ୍ଟଟା 7ଟା ବ୍ଲକକୁ ନେଇକି ତିଆରି ହେଇଛି, କିନ୍ତୁ ମୋହନା ଗୋଟିଏ ବ୍ଲକ ବୋଲି ଯୋଉ ଧରି ନେଇଛି, ଡିଷ୍ଟ୍ରିକ୍ଟ ନେଇଛି ବା ଗଭର୍ଣ୍ଣମେଣ୍ଟ ନେଇଛି ଆଜି ପର୍ଯ୍ୟନ୍ତ, ପ୍ରକୃତରେ ଜନସଂଖ୍ୟା ଦୃଷ୍ଟିରୁ ଦେଖାଗଲେ, ଏରିଆ ଦୃଷ୍ଟିରୁ ଦେଖାଗଲେ ମୋହନା ହଉଛି 3ଟା ବ୍ଲକ।
ଆଜ୍ଞା ଆଜ୍ଞା
ଏବଂ ଆମେ ଆଗାମୀ ଦିନ ଆମେ ପ୍ରଥମରେ ବହୁ ଦିନ ତଳୁ ସରକାର ପାଖରେ ଦାବି କରିଥିଲୁ ଯେ ମୋହନାକୁ 3ଟି ବ୍ଲକରେ ଡିଭାଇଡ କରାଯାଉ, ଯେହେତୁ ୟାର ଲୋକ ସଂଖ୍ୟା ଲକ୍ଷାଧିକ।
ଆଜ୍ଞା ଆଜ୍ଞା
ତ ଏଇ ହିସାବରେ ଦେଖିଲେ ଗଜପତି ଡିଷ୍ଟ୍ରିକ୍ଟର 30 to 40% area ହଉଛି ମୋହନା ବ୍ଲକ।
ଆଜ୍ଞା ଆଜ୍ଞା
ଏବଂ ଦ୍ୱିତୀୟ ପଏଣ୍ଟ ହଉଛି, ଆପଣ ଯେହେତୁ ହେଡକ୍ୱାର୍ଟର ଗଜପତି ହେଡକ୍ୱାର୍ଟରରୁ ମୋହନା ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ହଉଛି 120 କିଲୋମିଟର, କିନ୍ତୁ ଆପଣ ଗରଡମା ଦେଖିବେ ମୋହନାଠୁ 50-60 କିଲୋମିଟର ଦୂର।
ଆଜ୍ଞା, ଠିକ କହିଲେ।
ଗରଡମା ଏବଂ କଟାମା, ଗରଡମା ଲୋକ, ଗୁଲୁଆ ଲୋକ, ମାଣ୍ଡିମାରା ଲୋକ ଯଦି ମୋହନାକୁ ଆପଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯିବେ କୌଣସି ଗ୍ରିଭେନ୍ସ ନେଇକି, ତାହେଲେ 180 କିଲୋମିଟର ସେମାନଙ୍କୁ ପଡୁଛି।
ଆଜ୍ଞା ଆଜ୍ଞା
ଏବଂ ସେମାନଙ୍କ ପାଖରେ ବସ୍ କମ୍ୟୁନିକେସନ କିଛି ନାହିଁ।
ଆଜ୍ଞା
ଏଣୁ ଗୋଟିଏ ମାଜିଷ୍ଟ୍ରେଟକୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେଖା କରିବାକୁ ଗଲେ ତାଙ୍କୁ 3 ଦିନ ଦରକାର ପଡୁଛି ଯିବା ଆସିବା।
ଆଜ୍ଞା ଆଜ୍ଞା
ଏଣୁ ନିହାତି ଦରକାର ମୋହନାରେ ଏକ ସବଡିଭିଜନ ଦରକାର, ଏଇ କାରଣରୁ କି ଅତି ନିକଟରେ ଜଣେ ମୋହନା ବା ମୋହନା ପେରିଫେରିରେ ଯୋଉମାନେ ଅଛନ୍ତି, ଏଇ ଲୋକମାନେ ଏକ ସବଡିଭିଜନାଲ ମାଜିଷ୍ଟ୍ରେଟ ପ୍ରଥମରେ ସେମାନେ ପାଖରେ ପାଇପାରିବେ।
ଆଜ୍ଞା ଆଜ୍ଞା
ଏବଂ ଦ୍ୱିତୀୟ କଥା ଦୃଷ୍ଟିରୁ ଆପଣ ଯଦି କହିବେ, ସବଡିଭିଜନ ପାଇଁ ଗୋଟେ ପର୍ଯ୍ୟାପ୍ତ ଜାଗା ଦରକାର। ତେଣୁ ମୋହନା ଏରିଆ ହଉଛି ଗୋଟେ ପ୍ଲେନ୍ ଜାଗା, ସମତଳ ଜାଗା, ସେଇଠି ଗୁଡାଏ ଜାଗା ଅଛି ଏବଂ ସେଇ ଜାଗାରେ ଯାହା ଆବଶ୍ୟକ ହୁଏ, ସରକାର ଯାହା ଆବଶ୍ୟକ କରିବେ, ସେଇ ସୁବିଧା ସେ ଜାଗା ଦୃଷ୍ଟିରୁ ପାଇପାରିବେ।
ଆଜ୍ଞା ଆଜ୍ଞା
ଏବଂ ସବଡିଭିଜନ ପାଇଁ ଯେଉଁ ସବୁ ଅଫିସର ଆବଶ୍ୟକତା ଅଛି, କୋର୍ଡିନେସନ ପାଇଁ ଯେଉଁ ଅଫିସର ଆବଶ୍ୟକତା ଅଛି, ମୋହନାରେ ସେସବୁ ଗୁଡାକ ଅଲରେଡି ସ୍ଥାପିତ ହୋଇଅଛି। ଯଥା ଆପଣ କହିପାରିବେ ଏଇଟା ବ୍ଲକ ହେଡକ୍ୱାର୍ଟର, ତହସିଲ ହେଡକ୍ୱାର୍ଟର, ଏଇଠି କୋର୍ଟ ଅଛି, RD ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଠି ରହୁଛନ୍ତି, PWD ବହୁତ ଦିନ ହେଲା ଅଛି, ସବୁ କିଛି ସୁବିଧା ଏଇଠି ଅଛି। ଏଣୁ IB ଅଛି ଏଇଠି, ଆପଣ CSC 100 bed plus ର CSC ଗୋଟେ ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଏଇଠି ଅଛି। ଏଣୁ ସବୁ କିଛି ସୁବିଧା ଏଇଠି ଅଛି, ଯୋଉଦ୍ୱାରା କି ସରକାରଙ୍କ ପାଖରେ ଆମେ ଦୀର୍ଘ 20 ବର୍ଷ ଧରି ଆମେ ଦାବି କରି ଆସୁଛୁ ଯେ ଏଇଠି ଗୋଟେ ସବଡିଭିଜନ, ମୋହନା ଗୋଟେ ସବଡିଭିଜନ କରାଯାଉ, ମୋହନାକୁ ସବଡିଭିଜନ ଡିକ୍ଲେୟାର କରାଯାଉ। ଏଇଟା ଆମର ଦାବି ବହୁତ ଆଗରୁ ଅଛି।
ତା
ତେଣୁ ଜୋଗ୍ରାଫିକାଲ ଦୃଷ୍ଟିରୁ
ଇତିହାସ ବିଷୟରେ, ମାନେ କେବେଠୁ ଏ ଦାବି ହୋଇ ଆସୁଛି, ତା ବିଷୟରେ ଟିକେ କହିବେ କି?
ଆକ୍ଚୁଆଲି ଆପଣ ଯଦି ଦେଖିବେ, ଆମେ 1990 92 ମସିହା, 91 92 ମସିହା କଥା ମୁଁ ଆପଣଙ୍କୁ କହୁଛି, ସେଇ ସମୟରେ ମୋହନା ବାସିନ୍ଦାକୁ ନେଇ, ମୋହନାର ଅଞ୍ଚଳ ବାସିନ୍ଦା ଏବଂ ପେରିଫେରି ଏରିଆର କିଛି ଲୋକଙ୍କୁ ନେଇ ଏକ ଉପଖଣ୍ଡ ଦାବି ନିମନ୍ତେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସ୍ୱର୍ଗତ ଥମାସ ମାଇକେଲ, ଆପଣଙ୍କର ସ୍ୱର୍ଗତ ଲୋକନାଥ ମିଶ୍ର ମୋହନା ଏବଂ ଅନ୍ୟାନ୍ୟ ବନ୍ଧୁ ଯୋଉମାନେ କି ବର୍ତ୍ତମାନ ମୋହନାରେ ବି ଆମ ସହିତ ଅଛନ୍ତି, ଯୋଉମାନେ ଆପଣଙ୍କର ଶିକ୍ଷାବିତ୍ ବା ସମାଜସେବୀ ମଧୁସୂଦନ ପାଢ଼ୀ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି ଯୋଉମାନେ କି ଆପଣମାନଙ୍କର ସମ୍ମୁଖରେ ଅନ୍ୟାନ୍ୟ ଯୋଉମାନେ ଲିଡର ବି ଅଛନ୍ତି ମୋହନାରେ, ସେମାନେ ମଧ୍ୟ ୟାକୁ ବହୁତ ସପୋର୍ଟ କରିଥିଲେ। ସେଇ ସମୟରେ ଯୁବକ ସଂଘ, ମୋହନା MKC ଯୁବକ ସଂଘ ସେଇ ସମୟରେ ବହୁତ ସପୋର୍ଟ କରିଥିଲା। ଏବଂ ତା ସହିତ ଆପଣ ମୋହନାର ଅନ୍ୟ ଗୋଟେ ସଂଘ ଅଛି, ଆମ୍ବେଦକର ସଂଘ ଯୋଉଟା ଅଛି, ସିଏ ବି ବହୁତ ସପୋର୍ଟ କରିଥିଲା ସେଇ ସମୟରେ। ତେଣୁ ଆମେ ତାକୁ ଦାବିପତ୍ର ଉପସ୍ଥାପନ କରି ଆସୁଥିଲୁ। ସେଇ ସମୟରୁ ହିଁ ଦାବିପତ୍ର ଉପସ୍ଥାପନ କରାଯାଇ ସରକାରୀ ସ୍ତରରେ ତାକୁ ଆପ୍ରୁଭ କରିବା ପାଇଁ ବିଭିନ୍ନ ପ୍ରକାର ମହଲରେ ଆମେ ଚେଷ୍ଟା କରି ଆସିଛୁ। ଏବଂ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ସରକାରୀ ସ୍ତରରେ ଓଡ଼ିଶା ସରକାର ବର୍ତ୍ତମାନ ମୋହନାକୁ ଏକ ଉପଖଣ୍ଡ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ କୌଣସି ଏକ ପଲିଟିକାଲ ଗ୍ରାଉଣ୍ଡ କୁହନ୍ତୁ କି ବ୍ୟୁରୋକ୍ରାଟିକ ଗ୍ରାଉଣ୍ଡ କୁହନ୍ତୁ, ସେଇ ଦୃଷ୍ଟିରୁ ତାକୁ ଉପସ୍ଥାପନ କରାଯାଇ ଆମେ କାର୍ଯ୍ୟ ହାସଲ କରିପାରୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୋର ଆପଣଙ୍କ ମାଧ୍ୟମରେ ଆମର ଯେଉଁ ବର୍ତ୍ତମାନର ପଲିଟିକାଲ ଲିଡର୍ସ ଅଛନ୍ତି, ସମାଜସେବୀ ଅଛନ୍ତି, ଯୁବକ ସଂଘ ବନ୍ଧୁମାନେ ଅଛନ୍ତି, ଆମ ଏରିଆରେ ବର୍ତ୍ତମାନ MKCG ଯୁବକ ସଂଘର ସଭାପତି ଅଜିତ ପାତ୍ର ଅଛନ୍ତି, ଯିଏକି ଏକ ଲିଡର। ସେମିତି ଆପଣଙ୍କର NCDC ର ଆମ ଏରିଆରେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଯିଏକି ଲିମା ବାବୁ, ପ୍ରଫୁଲ୍ଲ ଲିମା ବାବୁ, ଏବଂ ଆମ୍ବେଦକରର ପ୍ରେସିଡେଣ୍ଟ ଅଛନ୍ତି, ଆମ୍ବେଦକର ଯୁବ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ଉନ୍ନୟନ ପରିଷଦର କୁହନ୍ତୁ, ମୋହନା ଉନ୍ନୟନ ପରିଷଦର ଦଣ୍ଡିଆ ସାହୁ ଅଛନ୍ତି, ଯିଏକି ବିଜେଡିର ଉପସଭାପତି ଆମ ଡିଷ୍ଟ୍ରିକ୍ଟର। ଏବଂ ଆଉ ଜଣେ ଯୁବ ନେତା ଅଛନ୍ତି, ବିଜେଡିର ଯୁବ ନେତା ଅଛନ୍ତି, ଗଜପତି ଡିଷ୍ଟ୍ରିକ୍ଟର ଉପସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ।
ଆଜ୍ଞା ଆଜ୍ଞା
ଏବଂ ବଣିକ ସଂଘର ସଭାପତି ମନୋଜ ସାହୁ, ଶ୍ରମିକ ସଂଘର ସଭାପତି ଶ୍ରୀଯୁକ୍ତ ସାହୁ ଏବଂ ଓକିଲ ସଂଘର ସଭାପତି ତଥା ଆପଣଙ୍କର ଦେଖିବେ ଆମ ଏରିଆରେ ଆଦିବାସୀ ସଂଗଠନକୁ ନେଇ ଯେ ଆଗକୁ ବଢିଛନ୍ତି ଶ୍ରୀଯୁକ୍ତ ନିର୍ମଳ ପାଲ ଆମ ପାଖରେ ଅଛନ୍ତି। ଏବଂ ଏଇ ନେତାମାନଙ୍କୁ, ଏଇ ଲିଡର ମାନଙ୍କୁ ନେଇକି ଆମକୁ ଏଇ ସଂଗଠନ ଆମେ ଯୋଉ ଚାହୁଁଛେ ଉପଖଣ୍ଡ କରିବା ପାଇଁ ଯୋଉ ପ୍ରସ୍ତାବ ଆପଣ ଇଚ୍ଛା କରିଛନ୍ତି ବା ଆମେ ସମସ୍ତେ ଇଚ୍ଛା କରିଛେ, ତାକୁ ନେଇକି ଆମେ କରିବା ଦରକାର। ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ ଯେ ଆମେ ପଲିଟିକାଲ ଏବଂ ବ୍ୟୁରୋକ୍ରାଟିକରେ ଆମେ ବହୁତ ସମ୍ବଳ ଅଛି, କେବଳ ଆମେ ଏକତା ହିଁ ଆମ ପାଖରେ ଟିକେ ଅସୁବିଧା ହେଇଯାଇଛି, ନହେଲେ ଅଛି। କେମିତି ଆମେ ଅଛୁ ନା ଦେଖନ୍ତୁ, ମୋହନାର ଜଣେ ମା, ଜଣେ ସ୍ତ୍ରୀ ଲୋକ, ଯିଏକି ଶ୍ରୀମତୀ ଅନିତା ରାଣୀ ବେହେରା, ମୋହନା ZP ଅଛନ୍ତି ଏବଂ ଗଜପତିର ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ଅଛନ୍ତି।
ଆଜ୍ଞା ଆଜ୍ଞା
ସେ ବିଜେପି ପାର୍ଟିର।
ଆଜ୍ଞା ଆଜ୍ଞା
କିନ୍ତୁ କୋଉ ପାର୍ଟି ସହିତ ଆମର ସମ୍ପର୍କ ନାହିଁ। ଆମ ପାଖରେ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ଅଛନ୍ତି, ଯିଏକି MLA, Mohana MLA।
ଆଜ୍ଞା ଆଜ୍ଞା
ଏବଂ ଅନ୍ୟ ଜଣେ ନେତା, ପୁରୁଖା ନେତା ଆମ ପାଖରେ ଅଛନ୍ତି, ବ୍ରହ୍ମପୁର MP ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଯିଏକି ବହୁତ ଦିନ ଧରି ଆମ ଏରିଆରେ ଏମପି ଅଛନ୍ତି ଏବଂ ସିଏ ଜାଣିଛନ୍ତି କଟାମା, ଗରଡମା, ଆପଣଙ୍କର ଗୁଲବା କଥା ସିଏ ଜାଣିଛନ୍ତି, ମାଣ୍ଡିମାରା କଥା ସିଏ ଜାଣିଛନ୍ତି ଯେ ଲୋକଟି ଡିଷ୍ଟ୍ରିକ୍ଟକୁ ଗଲେ କେତେ ଅସୁବିଧାରେ ସିଏ ପଡେ।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ ଏଇ ନେତାମାନେ ଆମ ପାଖରେ ଅଛନ୍ତି, ଏମାନେ ହୃଦୟଙ୍ଗମ କରିଛନ୍ତି ଯେ ମୋହନା ଏକ ଉପଖଣ୍ଡ ହେବା ଉଚିତ ଏବଂ ଏମାନଙ୍କୁ ନେଇକି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମର ଏଇ ସଂଗଠନକୁ ସହଯୋଗ କରନ୍ତୁ ସମ୍ପୂର୍ଣ୍ଣ ଭାବେ ଏବଂ ଏଇ ଉପଖଣ୍ଡ ପ୍ରସ୍ତାବିତ ଯୋଉ କରାଯିବ ଆଗାମୀ ଲଢେଇ ପାଇଁ, ସେଇ ତାଙ୍କର ନିଜର ଆତ୍ମାରୁ ସେମାନେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ଆଉ ଗୋଟେ ବି ଆପଣଙ୍କୁ କହିପାରିବି, ଆପଣ ଦେଖିବେ, ଆପଣଙ୍କର ରାଜ୍ୟ ସ୍ତରରେ ଦେଖିବେ ଯେ ଆମର ଗତ ଦିନର ଏମଏଲଏ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆଜିର ଯିଏ ଓଡ଼ିଶାର ବାଚସ୍ପତି, ସିଏ ହଉଛନ୍ତି ମୋହନାରୁ ଆଶୀର୍ବାଦ ପାଇକି ସେ ପ୍ରଥମେ ବିଧାନସଭାରେ ଉପନୀତ ହୋଇଥିଲେ।
ଠିକ କହିଲେ ସାର୍, ଠିକ।
ଏବଂ ସେଇ କାଳରୁ ସିଏ ବିଜେଡିର ମନ୍ତ୍ରୀ ପଦରେ ଅଛନ୍ତି ଏବଂ ସିଏ ନିଜେ ଜାଣିଛନ୍ତି ଯେ କଟାମା, ଗରଡମା, ମୋହନା ଏରିଆ, ଚନ୍ଦ୍ରଗିରି ଏରିଆର ଲୋକ ଗଜପତି ହେଡକ୍ୱାର୍ଟରରୁ ଗଲେ ପାରଳାଖେମୁଣ୍ଡି ହେଡକ୍ୱାର୍ଟରକୁ ଯାଇକି ଏକ ମାଜିଷ୍ଟ୍ରେଟକୁ କୌଣସି ଗ୍ରିଭେନ୍ସ ଜଣେଇବାଟା କେତେ କଷ୍ଟସାଧ୍ୟ।
ଆଜ୍ଞା ଆଜ୍ଞା
ଏବଂ ଅନ୍ୟ ଜଣେ କଥା କହିପାରିବି, ଯିଏକି ଗଜପତି ଡିଷ୍ଟ୍ରିକ୍ଟରେ ବିଭିନ୍ନ ଅଫିସ ଦାୟିତ୍ୱରେ ଜଣେ ଅଫିସର, ଆଜି ସିଏ ହଉଛନ୍ତି ବିଜେଡିର ମୁଖ୍ୟ ସଚେତକ ଡକ୍ଟର ଗୋପବନ୍ଧୁ ଦାସ। ସିଏ ବି ଆମ ଏରିଆ ପରିଭ୍ରମଣ କରିଛନ୍ତି ଆଉ ସିଏ ହୃଦୟଙ୍ଗମ କରିଛନ୍ତି ଯେ ମୋହନା ଏକ ସବଡିଭିଜନ ହେବା ପାଇଁ କେମିତି ଯୋଗ୍ୟ।
ଆଜ୍ଞା ଆଜ୍ଞା
ତେଣୁ ଏଇ ସ୍ତରରେ ଆପଣଙ୍କୁ ମୁଁ ରାଜନୈତିକ ସ୍ତରରେ ଇନଫର୍ମେସନ ଦେଲି ଏବଂ ତା ସହିତ ଅନ୍ୟ କଥା ବି କହିପାରିବି, ବ୍ୟୁରୋକ୍ରାଟିକ ସ୍ତରରେ ମୁଁ କହିପାରିବି ଯେ ଆପଣ ଦେଖିବେ ଶ୍ରୀଯୁକ୍ତ ଆଜିର ପାଣ୍ଡିଆନ ସାର୍ ଯିଏ ଅଛନ୍ତି, ସିଏ ବି ଆମ ଗଞ୍ଜାମରେ କଲେକ୍ଟର ଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଗଞ୍ଜାମର ପଡୋଶୀ ହଉଛି ଗଜପତି, ଅନଡିଭାଇଡେଡ ଥିଲା। ତେଣୁ ସିଏ ଯୋଉ ଆଜି 5Tର ସଚିବ ଅଛନ୍ତି, ତେଣୁ ସିଏ ବି ନିଶ୍ଚିତ ଭାବେ ହୃଦୟଙ୍ଗମ କରିପାରିବେ, ଆମର ପ୍ରସ୍ତାବଟାକୁ ଗ୍ରହଣ କରିପାରିବେ ଯେ ଆମେ ଯେଉଁ ଉପଖଣ୍ଡ କରିବା ପାଇଁ ଯୋଉ ଦାବି ପତ୍ର ଆମେ ଉପସ୍ଥାପନ ଆଗାମୀ ଦିନରେ କରିଥିଲୁ, ତାହା ରାଜ୍ୟ ସ୍ତରରେ ପଡ଼ିକି ଅଛି। ତେଣୁ ଏବେ ବର୍ତ୍ତମାନ ଯଦି ଏଇ ସଂଗଠନ ମାଧ୍ୟମରେ, ଆମର ଏ ପ୍ରଚେଷ୍ଟା ମାଧ୍ୟମରେ ତାକୁ ଆମେ ଯଦି ଜଣେଇବା, ତା ନିଶ୍ଚିତ ଆମେ ସକ୍ସେସ ହେଇପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ସ୍ଥିତିରେ ଅନ୍ୟ କଥା ବି ଆପଣ କହିପାରିବେ ଆପଣଙ୍କ ମାଧ୍ୟମରେ ଯେ ଆପଣ ଦେଖିବେ ମୋହନାରେ ଯେଉଁ କମ୍ୟୁନିକେସନ ବର୍ତ୍ତମାନ ଫେସିଲିଟି ହେଲାଣି, ମୋହନା ଆପଣ ଦେଖିବେ ଯେ ନୂଆଗଡ଼ ବ୍ଲକର ଅଧା ଲୋକ ମୋହନା ମାର୍କେଟିଂ ପାଇଁ ଆସୁଛନ୍ତି, ଯେହେତୁ କମ୍ୟୁନିକେସନ ସୁବିଧା ହୋଇଗଲା। ସେମାନେ ଅନ୍ୟ ସ୍ଥାନକୁ ଗଜପତିରେ ଯିବା ଅପେକ୍ଷା ମୋହନାରେ ସବୁ କିଛି ସେମାନେ ଜୀବିକା ନିର୍ଭର କରନ୍ତି। ଏବଂ ଗଞ୍ଜାମ ଆଉ ଗଜପତି ବର୍ଡରର କଥା କହିବି, ବଡ଼ଗଡ଼ ଏରିଆରୁ ବିଭିନ୍ନ ଲୋକ ମୋହନା ସହିତ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତାଙ୍କର ବି କମ୍ୟୁନିକେସନ ମୋହନା ସହିତ ଯଥେଷ୍ଟ ଅଛି, ସେମାନେ ବି ନିର୍ଭର କରନ୍ତି ମୋହନା ପାଇଁ। ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କର ଜରିଆରେ କହିବି ଯେ ମୋହନା ଏକ ଉପଖଣ୍ଡ ହେବା ପାଇଁ ଦାବିଦାର।
ଆଜ୍ଞା ଆଜ୍ଞା
ଅନ୍ୟ ପ୍ରକାରେ ମୁଁ ଆପଣଙ୍କୁ କହିବି ଯେ ଆମ ପାଖରେ ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୋହନା ବ୍ଲକରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଅଛନ୍ତି। ତେଣୁ ସେଇ ସାମ୍ବାଦିକଙ୍କ ଯୋଉ ମାନେ କ୍ଷମତା ଅଛି, ତାଙ୍କ ଲେଖନୀର ଯୋଉ ପାୱାର ଅଛି, ତାକୁ ଯଦି ଠିକ ଭାବରେ ଆମେ ସଦୁପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଉପଖଣ୍ଡ ପାଇବା ପାଇଁ ଯୋଗ୍ୟ ହେବା।
ଆଜ୍ଞା ଆଜ୍ଞା
ଗୋଟିଏ କଥା ମୁଁ ମନେ ପକେଇବି, ଯେତେବେଳେ ଘୁମସରର ଡିଷ୍ଟ୍ରିକ୍ଟ, ଘୁମସରର ଜିଲ୍ଲା ପାଇଁ ଦାବି ହେଇଥିଲା, ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଘୁମସର ପାଇଁ ସେ ଜିଲ୍ଲା ଯେତେବେଳେ ଡିକ୍ଲେୟାର କରିନଥିଲେ, ସେଇ ସମୟରେ ସେ ତାଙ୍କର ଲିଡର ମାନେ, ସେଇ ଏରିଆର ବନ୍ଧୁମାନେ ଯାଇକି ଯେତେବେଳେ ଦାବି କଲେ, ତ ସିଏ କହିଲେ ଯେ ତମ ହାତରେ ଗେରୁ ଟିକେ ନଥିଲା କି କୋଉ କାନ୍ଥ ବାଡରେ ଘୁମସର ବୋଲି ଲେଖିଲେନି? ସେଇ ସମୟରେ ଦାବିର ଅଭାବ ଥିଲା।
ଆଜ୍ଞା
ତେଣୁ ମୁଁ ବର୍ତ୍ତମାନ ତାଙ୍କ ଲାୟକ ପୁତ୍ର, ଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ ଆମର। ତେଣୁ ତାଙ୍କୁ ଆମେ ଆମର ଏଇ ଅଞ୍ଚଳର ଲିଡର ମାନଙ୍କୁ ନେଇ ଯଦି ଆମେ ସଂଗଠିତ କରି ଲଢିବା, ତାହେଲେ ଆମେ ନିଶ୍ଚିତ ଭାବେ ଏଇ ଉପଖଣ୍ଡ ପାଇବା ପାଇଁ ଯୋଗ୍ୟ ହେବା। ମୋହନା ଏକ ଉପଖଣ୍ଡ ନିଶ୍ଚିତ ହବ।
ଆଜ୍ଞା, ବହୁତ ସୁନ୍ଦର ଭାବେ ଆପଣ ବିଶ୍ଳେଷଣ କରି ବୁଝେଇଦେଲେ ସାର୍। ସାର୍, କିଛି ଲୋକମାନେ, ଆମ ଅଞ୍ଚଳର ଲୋକମାନେ ସବ୍ ଡିଭିଜନ ମାନେ କଣ ବା ଏନଏସି ମାନେ କଣ ଏହା ବୁଝି ପାରୁନାହାନ୍ତି ସାର୍। ଆପଣ ଟିକେ ଡିଟେଲ ବୁଝେଇବେ କି ସବ୍ ଡିଭିଜନ ହେଲେ ଆମ ଲୋକମାନେ କେଉଁ ପ୍ରକାର ସୁବିଧା ସୁଯୋଗ ପାଇବେ ବୋଲି, ତା ଉପରେ ଟିକେ କହିବେ କି?
ଦେଖନ୍ତୁ ସୁଜ୍ଞାନ ବାବୁ, ମୁଁ ଆପଣଙ୍କୁ ଏଇ ଉପରେ ଟିକେ ବ୍ୟାଖ୍ୟା କରିବାକୁ ଚାହୁଁଛି ଯେ ଆମର ରାଜ୍ୟଟାକୁ ତିନୋଟି ଆରଡିସି ରେ ବିଭକ୍ତ କରାଯାଇଛି, ରେଭିନ୍ୟୁ ଡିଭିଜନରେ ବିଭକ୍ତ କରାଯାଇଛି। ଏଣୁ ବ୍ରହ୍ମପୁର ହଉଛି ଆମର ଏକ ଆରଡିସି ଡିଭିଜନ। ଏବଂ ଏଇ ଆରଡିସି ଡିଭିଜନ ଅଣ୍ଡରରେ କିଛି ଜିଲ୍ଲା ଯାଉଛି, ସେଇ ଭିତରୁ ଗଜପତି ଗୋଟେ ଜିଲ୍ଲା। ସମ୍ପୂର୍ଣ୍ଣ ରାଜ୍ୟକୁ ଯେମିତି ତିନୋଟି ଆରଡିସି ଡିଭିଜନରେ ବିଭକ୍ତ କରାଯାଇଛି, ରେଭିନ୍ୟୁ ଡିଭିଜନରେ ବିଭକ୍ତ କରାଯାଇଛି, ସେମିତି 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଏବଂ 30ଟା ଜିଲ୍ଲାକୁ 58 ସବ୍ ଡିଭିଜନରେ ବିଭକ୍ତ କରାଯାଇଛି, 58ଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ତ ଜିଲ୍ଲା ଆଉ ସବ୍ ଡିଭିଜନ କରିବାର ମୁଖ୍ୟ ଲକ୍ଷ୍ୟ କଣ? ନା, ମୁଖ୍ୟ ଲକ୍ଷ୍ୟ ହଉଛି ଆପଣଙ୍କୁ ଜିଲ୍ଲା କରିବା ପାଇଁ ଯୋଉ ଯୋଉ ଗୁଡାକ ଦରକାର, ଗଭର୍ଣ୍ଣମେଣ୍ଟ ଆବଶ୍ୟକତା ମନେ କରିକି ଜିଲ୍ଲା 30ଟି ଜିଲ୍ଲା କଲେ, ସେଇଭଳିଆ 58ଟି ସବ୍ ଡିଭିଜନ ତିଆରି କରିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏଇ ସବ୍ ଡିଭିଜନର ଉଦ୍ଦେଶ୍ୟ ମୁଁ ଆପଣ ଯୋଉ ପଚାରିଲେ ମୁଁ ତାକୁ କହିପାରେ କି ଏକ ସବ୍ ଡିଭିଜନ ମାନେ ଗୋଟିଏ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ତାର ଚାର୍ଜରେ ରହନ୍ତି, ଯିଏକି ଜଣେ ଆଇଏଏସ୍ ଅଫିସର ବା ଗୋଟେ ସିନିୟର ଓଏଏସ୍ ଅଫିସର ଚାର୍ଜରେ ରହନ୍ତି। ଏଣୁ ତାଙ୍କର ଯେମିତି କଲେକ୍ଟରଙ୍କର କିଛି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଗୋଟେ ପାୱାର ରହିଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ସେଇଭଳି ଜଣେ ସବ୍ ଡିଭିଜନ ଯିଏ ରହନ୍ତି ସବ୍ କଲେକ୍ଟର, ସିଏ ବି ଗୋଟେ ଡିଷ୍ଟ୍ରିକ୍ଟ ସବ୍ ଡିଭିଜନର ମାଜିଷ୍ଟ୍ରେଟ।
ଆଜ୍ଞା ଆଜ୍ଞା
ଏବଂ ତାଙ୍କ ପାଖରେ ଆମର ଆଜି ଦେଖିବେ ଆମ ବ୍ଲକ ମୋହନା ବ୍ଲକରେ ଆପଣ ଦେଖିବେ ଯେ ମୋହନା ଗୋଟିଏ ବ୍ଲକ ଏବଂ ଗୋଟିଏ ତହସିଲ। କିନ୍ତୁ ବ୍ଲକ ଆଉ ତହସିଲ ଅଲଗା ଅଲଗା। ବ୍ଲକ ବିଡିଓଙ୍କର ଦାୟିତ୍ୱ ହଉଛି ଡେଭଲପମେଣ୍ଟ କାମ ଦେଖିବେ, ତହସିଲଦାରଙ୍କ ଦାୟିତ୍ୱ ହଉଛି ସେ ରେଭିନ୍ୟୁ କାମ ଦେଖିବେ। ଆପଣ ଦେଖିବେ ଆମ ମୋହନାରେ ରେଭିନ୍ୟୁ ଆପଣ କହୁଛନ୍ତି ଏମଆଇ କଥା କହିବେ କି ଆରଡି କଥା କହିବେ, ସେ ନିଜ ନିଜ ଡିପାର୍ଟମେଣ୍ଟ ସହିତ ସେମାନେ ସଂଶ୍ଳିଷ୍ଟ ଏବଂ ତାଙ୍କ ଡିପାର୍ଟମେଣ୍ଟ କଥା ବୁଝିବେ। କିନ୍ତୁ ଏକ ସବ୍ ଡିଭିଜନ ମାଜିଷ୍ଟ୍ରେଟଙ୍କ ପାୱାର ହଉଛି ଯେ ପ୍ରଥମ ହେଲା ସେ ହଉଛନ୍ତି ଡେଭଲପମେଣ୍ଟ କାମ ଆକ୍ଟିଭିଟି ଯେତେ ତାଙ୍କ ସବ୍ ଡିଭିଜନ ଅଣ୍ଡରରେ ହଉଛି ତାକୁ ସିଏ ତଦାରଖ କରିବେ ଏବଂ ତାକୁ ଦେଖିବେ। ସିଏ ହଉଛି ଇନଚାର୍ଜ, ସିଏ ହଉଛନ୍ତି ଇନଚାର୍ଜ। ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ତା ଅର୍ଥ ବ୍ଲକ କୁହନ୍ତୁ, ତହସିଲ କୁହନ୍ତୁ, ଆରଡି କୁହନ୍ତୁ, ଆପଣଙ୍କର ଅଲଗା ଯୋଉ ସଂସ୍ଥା ମାନେ ଅଛନ୍ତି ବ୍ଲକ ସ୍ତରରେ, ସେମାନଙ୍କୁ କୋଅର୍ଡିନେଟ କରିବା ମୁଖ୍ୟ ଦାୟିତ୍ୱ ହଉଛି ସବ୍ ଡିଭିଜନ ମାଜିଷ୍ଟ୍ରେଟଙ୍କର।
ଆଜ୍ଞା ଆଜ୍ଞା
ଯେମିତି ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କର ଦାୟିତ୍ୱ ହଉଛି ସବୁ ଡିପାର୍ଟମେଣ୍ଟକୁ କୋଅର୍ଡିନେସନ କରିକି ସେ କାମ ନିଅନ୍ତି, କାମ ହାସଲ କରନ୍ତି, ଲୋକଙ୍କୁ ସହଯୋଗ କରନ୍ତି, ସେମିତି ମୁଖ୍ୟ କାମ ହଉଛି ସବ୍ ସବୁ ଗୁଡ଼ିକ ଡିପାର୍ଟମେଣ୍ଟ ସହିତ ସିଏ କୋଅର୍ଡିନେସନ କରିପାରିବେ।
ଆଜ୍ଞା ଆଜ୍ଞା
ଏବଂ ସିଏ ନିଜେ ସବୁ ଗୁଡ଼ିକ ଏରିଆକୁ, ଡେଭଲପମେଣ୍ଟ ଏରିଆକୁ, ଆମର ଏରିଆକୁ ଯାଇକି ୱାଚ୍ କରିପାରିବେ ଡେଭଲପମେଣ୍ଟ ଆକ୍ଟିଭିଟି ଠିକ ଚାଲିଛି କି ନାହିଁ, ସେଠି ରେଭିନ୍ୟୁ କାମ ଠିକ ଚାଲିଛି କି ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଯଦି କିଛି ଅସୁବିଧା ହୁଏ ତାହେଲେ ସେ କୋଅର୍ଡିନେସନ କରିପାରିବେ ଅଲଗା ଡିପାର୍ଟମେଣ୍ଟ ସହିତ, ଯେମିତି ଗୋଟିଏ ଏରିଆର ଅତି ଶୀଘ୍ର ସମାଧାନ ହେଇପାରିବ ଗ୍ରାଉଣ୍ଡ ଲେଭେଲରେ।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କୁ ଏକାଧାରରେ ଆମେ କହିପାରିବା ଯେ କଲେକ୍ଟରଙ୍କ ପାଖକୁ ଆଉ ଯିବାର ଆମର ଆବଶ୍ୟକତା ହୁଏତ ପଡି ନପାରେ। କାହିଁକି ସିଏ ସବ୍ ଡିଭିଜନ ମାଜିଷ୍ଟ୍ରେଟ ହଉଛନ୍ତି, ସବ୍ କଲେକ୍ଟର ହଉଛନ୍ତି ସବ୍ ଡିଭିଜନର ରେଭିନ୍ୟୁ ଆଡମିନିଷ୍ଟ୍ରେଟର। ସିଏ ଲ ଆଣ୍ଡ ଅର୍ଡର ତାଙ୍କର ପାଖରେ ରହିବ ଏବଂ ଏରିଆର ଡେଭଲପମେଣ୍ଟ ଆକ୍ଟିଭିଟି ସେ ନିଜେ ଦେଖିପାରିବେ, ସମାଧାନ କରିବେ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ଅନ୍ the ସ୍ପଟରେ କରିପାରିବେ ଏବଂ ଏରିଆରେ ସେ ନିଜେ ବୁଲି କୌଣସି ଅସୁବିଧାକୁ ଅନ୍ ସ୍ପଟ ସେ ସମାଧାନ କରିପାରିବେ, ଯୋଉଟା କି ବ୍ଲକ ତହସିଲ ଲେଭେଲରେ ତହସିଲଦାର କି ବିଡିଓ ମହୋଦୟ ତାକୁ କୋଅର୍ଡିନେସନ କରିପାରନ୍ତି ନାହିଁ।
ଆଜ୍ଞା ଆଜ୍ଞା
ଏଣୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଇନଫର୍ମେସନ ଦେବି। ଜଣେ ସବ୍ ଡିଭିଜନ ମାଜିଷ୍ଟ୍ରେଟ ସିଏ ବିଭିନ୍ନ ପ୍ରକାର ଲକୁ ଏନ୍ଜୟ କରିପାରିବେ as per the government procedure। କେମିତି ଆପଣ 107, 107/157, 109, 110, ଏସବୁ ଯୋଉ କୋଡ ଅଛି ଆମର, ସିଆରପିସି ଅଛି, ତାକୁ ମଧ୍ୟ ସେ ନିଜେ ଡିଲ୍ କରିପାରିବେ, କାରଣ government has the power, government already ତାଙ୍କୁ ପାୱାର ଦେଇଦେଇଛି। ତେଣୁ ଏଇ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ଆମର ସବ୍ ଡିଭିଜନର ଆବଶ୍ୟକତା ନିହାତି ଅଛି ଅତି ନିକଟରେ।
ଆଜ୍ଞା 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 ତ ସାର୍, ନେକ୍ସଟ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି କିଭଳି ଭାବେ ଆମ ଜନସାଧାରଣ, ଆମ ମୋହନା ବ୍ଲକର ଜନସାଧାରଣ ପ୍ରୟାସ କଲେ ଏହି ଯୋଉ 20 ବର୍ଷର ସ୍ୱପ୍ନ, ଯାହାକି 20 ବର୍ଷ ପୂର୍ବରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ସେଇ ସ୍ୱପ୍ନ ସାକାର ହବ ବୋଲି ଭାବୁଛନ୍ତି ସାର୍? କେଉଁ ଆକାରରେ ଆମେ ପ୍ରୟାସ କରିବା ଜରୁରୀ?
ଆମର ଦରକାର ବର୍ତ୍ତମାନ ତ କୋଭିଡ ସ୍ଥିତି, ଇଏ ପୁଣି 2-3 ମାସ ପୁଣି ଚାଲିବ। ଆମେ ସଂଗଠନରେ ବସିବା ପାଇଁ ଆମକୁ ବିଭିନ୍ନ ଅନୁମତି ଆଣିବା ଦରକାର। କିନ୍ତୁ ଆମେ ଆପଣ ଯୋଉଭଳି ଭାବରେ ବିଭିନ୍ନ ନେଟୱାର୍କ ନେଇକିରି କାମ କରନ୍ତି, ଘରେ ରହିକି ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରିପାରିବା।
ଆଜ୍ଞା ଆଜ୍ଞା
ଆମେ ଭାର୍ଚୁଆଲ ମିଟିଂ କରିପାରିବା ସମସ୍ତେ। ଦାଶରଥି ଗମାଙ୍ଗ ଏମଏଲଏ ମହୋଦୟ ତାଙ୍କ ଘରେ ରୁହନ୍ତୁ, ଆମ ଭାର୍ଚୁଆଲ ମିଟିଂରେ ମିଶିବେ।
ନିଶ୍ଚୟ ନିଶ୍ଚୟ।
ଜେଡପି ଶ୍ରୀମତୀ ଅନିତା ରାଣୀ ତାଙ୍କ ଘରେ ରୁହନ୍ତୁ କି ଆପଣଙ୍କର ଆମର ଏମପି ମହୋଦୟ ସେ ତାଙ୍କ ଅଫିସରେ ରୁହନ୍ତୁ, କିନ୍ତୁ ଆମ ସହିତ ସେ ଭାର୍ଚୁଆଲ ମିଟିଂରେ ମିଶିବେ। ଆମେ ଗୋଟେ ଡେଟ୍ ଫିକ୍ସ କରିବା, ସମସ୍ତେ ଗୋଟେ ଭାର୍ଚୁଆଲ ମିଟିଂରେ ମିଶିବା ଏବଂ ତାଙ୍କ ଜରିଆରେ ଜଣେଇବା ଏବଂ ପ୍ରତି ମାସେ 2 ମାସରେ ଥରେ ଆମେ ଭାର୍ଚୁଆଲ ମିଟ୍ କରି କହିବା ଯେ ଆମ ଦାବିଟା ଆପଣ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବେ।
ଏବଂ ଆମେ ଦାବି ଗ୍ରହଣ କରିବାର, ଦାବି ପତ୍ର ଦେବାର ଦୁଇ ତିନିଟି ମାଧ୍ୟମ ମୁଁ ଆପଣଙ୍କୁ କହିପାରିବି। ଗୋଟିଏ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ମୋହନା ବ୍ଲକର ବା ମୋହନା ଏରିଆର ସମସ୍ତ ପଞ୍ଚାୟତର ସରପଞ୍ଚ ମାନଙ୍କୁ ଆମେ କହିବା, ଆପଣମାନଙ୍କର ଭ୍ୟୁ ଦିଅନ୍ତୁ ଏବଂ ଆପଣମାନେ ଗୋଟେ କ୍ୟାଣ୍ଡେଲଟି ଜଳେଇକିରି ଘଣ୍ଟାଟି ପାଇଁ ଆ ପାଇଁ ସମୟ ଦିଅନ୍ତୁ ଏବଂ ସେଇଟା ପୋଷ୍ଟ କରିବା ଆମେ।
ନିଶ୍ଚିତ ଭାବେ ସାର୍, ନିଶ୍ଚିତ ଭାବେ।
ଦ୍ୱିତୀୟ କଥା ହଉଛି ଯେ ଯୋଉ ବନ୍ଧୁମାନେ ମୋହନା ଏରିଆର ଲିଡରସିପ ନଉଛନ୍ତି, ସଂଗଠନରେ ଅଛନ୍ତି, ଯଥା ଏମକେସି ଯୁବକ ସଂଘ କୁହନ୍ତୁ, ଉନ୍ନୟନ ପରିଷଦ କୁହନ୍ତୁ, ବଣିକ ସଂଘ କୁହନ୍ତୁ, ସେମାନେ ତାଙ୍କ ସଂଘ ଜରିଆରେ ବା ଏଇ ମୁଖ୍ୟ ସଂଘ ସହିତ ମିଶି କୌଣସି ପ୍ରକାର ଉପଖଣ୍ଡ ସ୍ତରୀୟ ପାଇଁ ଦାବିପତ୍ର ଏକ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ମୁଖ୍ୟ ଭୂମିକା ଅଛି ଏଠି ଯେ ପ୍ରତି ମାସରେ କୌଣସି ନା କୌଣସି ଗୋଟେ ଜାଗାରେ ଆମେ ଯେଉଁ ଦାବି ଉପସ୍ଥାପନ କରିବା ପାଇଁ କାର୍ଯ୍ୟକ୍ରମ କରିବା, ତାକୁ ସଠିକ ରୂପାୟନ ଦେଇ ସରକାରଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଦାୟିତ୍ୱ ହେଉଛି ସାମ୍ବାଦିକ ବନ୍ଧୁମାନଙ୍କର।
ଆଜ୍ଞା ଆଜ୍ଞା
ଏଣୁ ମୁଁ ଆପଣଙ୍କ ଜରିଆରେ ଏବେ ଏତିକି କହିପାରିବି ଯେ ଆମେ ନିଜେ ଘରେ ରହି ଭାର୍ଚୁଆଲ ମିଟିଂ କରିପାରିବା, ସରକାରଙ୍କୁ ଜଣେଇ ପାରିବା। ଦ୍ୱିତୀୟରେ ଆମେ ମୋହନା ବାସିନ୍ଦା ଗୋଟିଏ ଥର ଗୋଟିଏ କ୍ୟାଣ୍ଡେଲଟି ଜାଳି ଆମେ କହିପାରିବା ନିଜ ନିଜ ବାହାରେ ସିନା ଆମେ ଜମା ହେଇପାରିବାନି, ତେଣୁ ଆମ ନିଜ ଘର ପିଣ୍ଡାରେ ଆମେ ଦାବି କରୁଛୁ ଆମକୁ ଉପଖଣ୍ଡ ଦରକାର।
ନିଶ୍ଚିତ ଭାବେ ସାର୍।
ଏଇଟା ତ ଆମେ କରିପାରିବା ଅନୁମତି ବିନା।
ଆଜ୍ଞା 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 ସାର୍, ଆଜ୍ଞା।
ଏବଂ ଏଇଭଳି ଆଉ ଗୋଟିଏ ପ୍ରକାର ବି ମୁଁ କହିପାରିବି ଆପଣଙ୍କୁ, ଗୋଟେ ଲିଫଲେଟ୍ ମାଧ୍ୟମରେ ଆମେ ପ୍ରଚାର ପତ୍ର ତାକୁ ବିଭିନ୍ନ ଯୋଉ ଗାଡି ଯିବ ସେଥିରେ ମାରିପାରିବା ଏବଂ ବାଣ୍ଟି ବି ପାରିବା ଏବଂ ସେଇ ଲିଫଲେଟକୁ ଆମେ ସରକାରଙ୍କୁ ଦେଇପାରିବା। ଏବଂ ମଝିରେ ମୁଁ ଶୁଣିଥିଲି ଆମର କେତେ ବନ୍ଧୁ ମିଶି ଗୋଟେ ସିଗ୍ନେଚର ଆହ୍ୱାନ ଦେଇଥିଲେ ଉପଖଣ୍ଡ ପାଇଁ, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ତାହା ସରକାରୀ ସ୍ତରରେ ଠିକ ପହଞ୍ଚି ପାରୁନି ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା ଆଜ୍ଞା
ମୁଖ୍ୟମନ୍ତ୍ରୀଙ୍କ
ସିଗ୍ନେଚର କ୍ୟାମ୍ପେନିଂ ଷ୍ଟାର୍ଟ କରିପାରିବା ସାର୍ ଡିଜିଟାଲ?
ନିଶ୍ଚିତ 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 କରିପାରିବା ଏବଂ ତାକୁ ମୁଖ୍ୟତଃ ଆପଣ ସରକାରୀ ସ୍ତରରେ ପହଞ୍ଚିବା ପାଇଁ ଆମେମାନେ ପ୍ରସ୍ତୁତ ହେବା ଦରକାର। କେବଳ ଆମ ଏରିଆରେ ଦୀପ ଲଗେଇବା ଏବଂ ଆମ ଏରିଆରେ ସେଇଟା ଲିଭିଯିବ, ସେଇଟା କଲେ ଠିକ ନାହିଁ। ଦୀପଟି ଏମିତି ଜଳିବା ଦରକାର, ସେ ଦୀପର ଆଲୁଅ ଭୁବନେଶ୍ୱରରେ ପହଞ୍ଚିବା ଦରକାର।
ନିଶ୍ଚିତ ଭାବେ ସାର୍,
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଦେଶରେ ପହଞ୍ଚିବା ଦରକାର, 5Tଙ୍କ ଦ୍ୱାର ଦେଶରେ ପହଞ୍ଚିବା ଦରକାର। ତାହେଲେ ଆମ ଦାବି ଗ୍ରହଣ ହବ ବୋଲି ମୁଁ ଆଶା କରିପାରୁଛି।
ଆଜ୍ଞା ଆଜ୍ଞା, ବଢିଆ ଭାବରେ କହିଲେ ସାର୍। ସାର୍, ଫାଇନାଲି ଆପଣ ମୋର ଏହି ପଡକାଷ୍ଟ ମାଧ୍ୟମରେ ଆମର ଅଞ୍ଚଳବାସୀଙ୍କୁ କଣ ନିବେଦନ, ମେସେଜ ଦେବା ପାଇଁ ଚାହିଁବେ ସାର୍? ବିଶେଷ କରି ଏହି ସବ୍ ଡିଭିଜନ କିଭଳି ଭାବେ ଆମେ ପାଇପାରିବା, ଆମର ମୋହନା ଡିକ୍ଲେୟାର ହେଇପାରିବ, କଣ ଫାଇନାଲ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ଏତିକି ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ମୋହନା ବର୍ତ୍ତମାନ 49ଟି ପଞ୍ଚାୟତ।
ହଁ, 39।
39।
ଆଜ୍ଞା ଆଜ୍ଞା।
39 ପଞ୍ଚାୟତ ବର୍ତ୍ତମାନ।
ଆଜ୍ଞା ଆଜ୍ଞା।
39 ପଞ୍ଚାୟତରେ ଆପଣ ଦେଖିବେ 39ଟି ସରପଞ୍ଚ ଅଛନ୍ତି।
ଆଜ୍ଞା ଆଜ୍ଞା।
39ଟି ସମିତି ସଭ୍ୟ ଅଛନ୍ତି। ଏବଂ 3ଟି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଏଣୁ କିଏ କେଉଁ ପଲିଟିକାଲ ପାର୍ଟିର ଆମର କିଛି ଆବଶ୍ୟକ ନାହିଁ।
ଠିକ କହିଲେ ସାର୍।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଦଳ ମିଶିବେ, ଗୋଟେ 100 ଜଣ ଗ୍ରୁପ ହଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
100 ଜଣ ଗ୍ରୁପ ହଉଛନ୍ତି, ଏଣୁ 100 ଲିଡର ଆମ ପାଖରେ ପଲିଟିକାଲ ଲିଡର ଅଛନ୍ତି।
ଆଜ୍ଞା ଆଜ୍ଞା।
ଏଣୁ ମୁଁ କହିବି ଯେ କୌଣସି ଏକ ମାଧ୍ୟମରେ ସେମାନଙ୍କୁ ସଚେତନ କରିବାର ଆମର ଦାୟିତ୍ୱ ଅଛି ଯେ ସେମାନେ ଏଇ ଦାବି ପାଇଁ ସମ୍ପୂର୍ଣ୍ଣ ସହମତ ହୁଅନ୍ତୁ, ସହଯୋଗ କରନ୍ତୁ। ସବୁ ପ୍ରକାର ସହଯୋଗ ଆମକୁ ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେକୌଣସି କାର୍ଯ୍ୟକ୍ରମ କଲେ ସବୁ ପ୍ରକାର ସହଯୋଗ ଦରକାର, ନମ୍ବର 1। 2 ହେଲା ଯେ ମୁଁ ପୁଣି ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହେଁ ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ଆମର ମୁଖ୍ୟ ଦ୍ୱାର, ଯୋଉ ଦ୍ୱାର ଦେଇ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ ଯାଇପାରିବା, ଆରଡିସି କମିଶନର ପାଖକୁ ଯାଇପାରିବା ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବା, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ପାଖକୁ ଆମେ ଯାଇପାରିବା, ଯୋଉ ମାଧ୍ୟମରେ ସମସ୍ତେ ଉପଲବ୍ଧ କରିବେ ଯେ ଏମାନେ ଦାବି କଣ୍ଟିନ୍ୟୁ କରି ଆସୁଛନ୍ତି ଏବଂ ଏହାକୁ ଆମେ ସାଦରେ ଗ୍ରହଣ କରିବାକୁ ଆବଶ୍ୟକତା ଅଛି, ଜରୁରୀ ଅଛି।
ଆଜ୍ଞା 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 ସାର୍, ବହୁତ ସୁନ୍ଦର ଭାବରେ ଏତିକି ସମୟ ମଧ୍ୟରେ ଆପଣ ଆମକୁ ବୁଝେଇଦେଲେ ସାର୍। ତ ମାନେ ସବ୍ ଡିଭିଜନ କଣ, ସବ୍ ଡିଭିଜନ ହେଲେ ଆମର ଲାଭ କଣ, ଆମ ଅଞ୍ଚଳବାସୀ କିଭଳି ଭାବେ ସୁବିଧା ସୁଯୋଗ ପାଇବେ, ଆଉ କଣ କଲେ କିଭଳି ଭାବେ ଏହାକୁ ଆମେ ସକ୍ସେସ କରିପାରିବା, ଏ ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବରେ ବିଶ୍ଳେଷଣ କରିଥିବା ଯୋଗୁଁ ମୁଁ ମୋର ଏହି ଛୋଟିଆ ସୁଜ୍ଞାନ ସାଗର ରିଜନାଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ସାର୍। ଏବଂ ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ଏହି ଡିଜିଟାଲ ଆନ୍ଦୋଳନକୁ ଏମିତି ଆନ୍ଦୋଳନରେ ପରିଣତ କରିବା ଯେ ଯାହା ଫଳରେ କି ଆମ ମୋହନା ବ୍ଲକ ଯଥାଶୀଘ୍ର ଏକ ସବ୍ ଡିଭିଜନରେ ପରିଣତ ହବ ଏବଂ ମୋହନା ସହର ମଧ୍ୟ ଏକ ଏନଏସି ରେ ପରିଣତ ହବ ସାର୍। ତ ଆପଣଙ୍କୁ
ଆପଣ ଯୋଉ କହିଥିଲେ ଏନଏସି କଥା କହିଥିଲେ, ଆମେ ସବ୍ ଡିଭିଜନ ପାଇଲେ ନିଶ୍ଚିତ ଭାବେ ଏନଏସି ହଉଛି।
ଆଜ୍ଞା ଆଜ୍ଞା ସାର୍।
ମୁଖ୍ୟ ଲକ୍ଷ୍ୟ ହେଲା ଆମର ସବ୍ ଡିଭିଜନ ଦରକାର, ଉପଖଣ୍ଡ ଦରକାର।
ଆଜ୍ଞା ଆଜ୍ଞା ସାର୍, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ମତେ ଦେଲେ। ମୁଁ ଏହି ଭିଡିଓଟି ମୋର ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହାକି ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ମୁଁ ସରକାରଙ୍କର ଏବଂ ପ୍ରଶାସନର ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବି ଏବଂ ଯଥାଶୀଘ୍ର ମୋହନାକୁ ଏକ ସବ୍ ଡିଭିଜନ ଡିକ୍ଲେୟାର କରିବାକୁ ମୁଁ ଚେଷ୍ଟା କରିବି ସାର୍। ଆପଣଙ୍କୁ ବହୁତ ବହୁତ
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ ସୁକନ୍ୟା ବାବୁ, ଧନ୍ୟବାଦ ସୁକନ୍ୟା ବାବୁ। ଆପଣଙ୍କ ପ୍ରଚେଷ୍ଟା ବି ସ୍ୱାଗତ ଯୋଗ୍ୟ। ତେଣୁ ଆମେ ଆପଣଙ୍କ ସହିତ ଅଛୁ ଏବଂ ସମସ୍ତଙ୍କୁ ଏଇ ମେସେଜ ଆମେ ଦେବା ଏବଂ ସମସ୍ତେ ମିଶି ଆମେ ଦାବି ଉପସ୍ଥାପନ କରିବା।
Okay sir, thank you so much, sir. Okay.
Thank you.
Bye.